ମୀନାକ୍ଷୀ ନମସ୍କାର ଜଣାଉଛୁ ସମସ୍ତଙ୍କୁ। ଆଜି ୟୁଥ୍ ମୁଭମେଣ୍ଟ ତରଫରୁ ଆମେ ଏକ ପ୍ରସ୍ତୁତି ବୈଠକ ରଖିଛୁ। ବର୍ତ୍ତମାନ ଯେଉଁ ପରିସ୍ଥିତି, ସାରା ବିଶ୍ୱରେ କରୋନା ନାମକ ମହାମାରୀ ଯେଉଁ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଛି, ସେ ଅଦୃଶ୍ୟ ଶକ୍ତି ପାଇଁ ଆମେ ସମସ୍ତେ ଲଢ଼ୁଛୁ। ବର୍ତ୍ତମାନ ଫିଫ୍ଥ ଲକଡାଉନ୍ ଚାଲିଛି ଆଉ ସେଇଥିପାଇଁ ଆମକୁ ସେ ଶକ୍ତି ପାଇଁ ଲଢ଼ିକି ବଞ୍ଚିବାକୁ ହିଁ ପଡ଼ିବ। ତଥାପି ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ସବୁ ସଚେତନତା ମାନୁଛୁ। ମାସ୍କ କୁହନ୍ତୁ କିମ୍ବା ହାତ ଧୁଆ କୁହନ୍ତୁ, ସବୁକୁ ସଚେତନ ରହି ପାଳନ କରୁଛୁ। ଆଜି ଯାହା ଆମ ୱିଙ୍ଗସର ଜଣେ ମ୍ୟାଡ଼ାମ୍, କଳ୍ପନା ମ୍ୟାଡ଼ାମ୍ ଯାହା କହିଲେ ଯେ ୟୁଥକୁ ନେଇକି ଆମର ବିଗତ 2 ବର୍ଷ ହେଲାଣି କିଛି କିଛି କାର୍ଯ୍ୟକ୍ରମ ହେଉଥିଲା। ଏ ବର୍ଷ ତୃତୀୟ ଥର ପାଇଁ ଆମେ ଏଇ ଯେଉଁ ପରିସ୍ଥିତି, ମଞ୍ଚ ଉପରେ ତ ଆମେ ୟୁଥମାନଙ୍କୁ ଦେଖିପାରୁନୁ, ଅନଲାଇନ୍ ଯେଉଁ ବ୍ୟବସ୍ଥା ମାଧ୍ୟମରେ ଆମେ କିଛି ପରିକଳ୍ପନା କରୁଛୁ। ତେଣୁ ମୁଁ ଆଶା କରେ ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମ ସମସ୍ତଙ୍କୁ ପ୍ରେରଣା ଦେବ ଏବଂ ଆଗାମୀ ଯୁବପିଢ଼ି ପାଇଁ ଉତ୍ସାହର କାରଣ ହେବ। ଧନ୍ୟବାଦ।
ମୁଁ ଆଲୋକ ଜେନା, ୱାଇଏମ୍ଏଫ୍ଆଇର କଲଚରାଲ କୋଅର୍ଡିନେଟର। ଗତ ଦୁଇଥର ହେଲା ୟୁଥ୍ ଭାଇବ୍ରେସନ୍ ଆମେ କରିଥିଲୁ। ୟୁଥ୍ ଭାଇବ୍ରେସନ୍ ହେବାକୁ ଯାଉଛି, ଯେଉଁଟାକି ୟୁଥ୍ ମାନଙ୍କର ଗୋଟେ ଡ୍ରିମ୍, ରାଉରକେଲା ୟୁଥ୍ ମାନଙ୍କର ଗୋଟେ ଡ୍ରିମ୍ ବାସ୍ ହେବାକୁ ଯାଉଛି। ଆପଣମାନେ ଦେଖନ୍ତୁ, ଅପେକ୍ଷା କରନ୍ତୁ।
ମୁଁ କଳ୍ପନା ଶତପଥୀ, ୱାଇଏମ୍ଏଫ୍ଆଇର କଲଚରାଲ ୱିଙ୍ଗ ଅଛି ଆମର ୟୁଥ୍ ଭାଇବ୍ରେସନ୍, ଯେଉଁଟା ଆମେ 7 ଜଣ ଏହାକୁ ସ୍ୱପ୍ନ ଦେଖିଥିଲୁ ଏବଂ ଆମେ ଏହାକୁ ଦୁଇଥର ବହୁତ ଉନ୍ନତ ଆକାରରେ ଆମେ ଏହାକୁ କରିଥିଲୁ ସିଭିକ୍ ସେଣ୍ଟର ଠାରେ। ତ ବର୍ତ୍ତମାନ ଯେଉଁ ପରିସ୍ଥିତି ସମସ୍ତେ ଜାଣିଛନ୍ତି, ଯେଉଁ କରୋନାର କରାଳ ଅବସ୍ଥା, ସେଥିରେ ଏଇ ଜିନିଷଟା କରିବା ସମ୍ଭବ ନୁହଁ, କାହିଁକିନା ଆମର ସରକାରଙ୍କର ଆଦେଶ ଅଛି ଆପଣ 50 ଜଣରୁ ବେଶୀ ଲୋକ କେଉଁଠି ବସିପାରିବେନି। ତେଣୁ ଯେହେତୁ ଏଇଟା ଗୋଟେ ଆମର ଚିରାଚରିତ ପ୍ରଥା, ୟୁଥ୍ ଭାଇବ୍ରେସନକୁ ଆମେ ଆଜିକାର ଯେଉଁ ୟୁଥ୍ ମାନଙ୍କର ଟ୍ୟାଲେଣ୍ଟକୁ ସୋକେସ୍ କରୁ, ତ ଆମେ ଆଜି 5 ଜଣ ଏଠି ବସିକି ଡିସ୍କସନ୍ କରିଛୁ ଯେ ୟୁଥ୍ ମାନଙ୍କର ସେଇ ଯେଉଁ ଟ୍ୟାଲେଣ୍ଟ ତାଙ୍କ ଭିତରେ ଅଛି, ସେଟା ଆମେ ଷ୍ଟେଜ୍ରେ ନ କରିପାରିଲେ ବି ଭର୍ଚୁଆଲ୍ ବା ଅନଲାଇନ୍ ମାଧ୍ୟମରେ ସେଟାକୁ ଏ ବର୍ଷ କରିବା ପାଇଁ ପ୍ଲାନ୍ କରିଛୁ। ସେଥିପାଇଁ ଆଜି ଆମର ପ୍ରସ୍ତୁତି ବୈଠକ ଥିଲା ଏବଂ ଆଜି ବିଶ୍ୱ ବନ୍ଧୁତ୍ୱର ଗୋଟେ ଦିବସ, ଯେଉଁଟା ଆମେ ଆଜି ପାଳନ କରିଥିଲୁ, ବେଷ୍ଟ ଫ୍ରେଣ୍ଡ ଡେ। ଆମେ 5 ଜଣ ବହୁତ ସୁନ୍ଦର ଭାବରେ ସେଟାକୁ ଆରମ୍ଭ କରିଛୁ ଆଉ ପ୍ଲାନିଂ କରିଛୁ ୟୁଥ୍ ଭାଇବ୍ରେସନ୍ ପ୍ରୋଗ୍ରାମକୁ ଏଇ ବର୍ଷ ମଧ୍ୟ ଅନ୍ୟ ବର୍ଷ ପରି ସେଇ ପ୍ରକାରରେ କରିବୁ। ଯଦି ବା ଆମେ ତାକୁ ଷ୍ଟେଜ୍ ଉପରେ ନ କରିପାରିଛୁ, କିନ୍ତୁ ଅନଲାଇନ୍ ମାଧ୍ୟମରେ ନିଶ୍ଚୟ ପୁରାପୁରି କରିବୁ, ପୂରଣ କରିବୁ। ନମସ୍କାର।
ନମସ୍କାର, ସମସ୍ତ ଦର୍ଶକମାନଙ୍କୁ ୟୁଥ୍ ଭାଇବ୍ରେସନ୍ ତରଫରୁ ସ୍ୱାଗତ କରୁଛୁ। ଆଜି ଆମର ୟୁଥ୍ ଭାଇବ୍ରେସନ୍ର ସଦସ୍ୟ ସଦସ୍ୟମାନଙ୍କୁ ନେଇ ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଇଥିଲା ଏବଂ ଏଥିରେ କଳ୍ପନା ଶତପଥୀ ଯେଉଁ ପ୍ରସ୍ତାବ ଦେଇଛନ୍ତି, ତାହା କିପରି କାର୍ଯ୍ୟକାରୀ ହେବ ସେ ଦିଗରେ ଅନ୍ୟମାନେ ତାଙ୍କର ସୁନିଶ୍ଚିତ ମତାମତ ପ୍ରଦାନ କରିଥିଲେ। ତେବେ ବର୍ତ୍ତମାନର ପରିସ୍ଥିତିକୁ ଦେଖି ଅନଲାଇନ୍ ମାଧ୍ୟମରେ ଯୁବବର୍ଗଙ୍କୁ ଉତ୍ସାହିତ ଏବଂ ପ୍ରେରଣା ଦେବା ପାଇଁ କିଛି କାର୍ଯ୍ୟକ୍ରମ କରାଯିବା ପାଇଁ ସ୍ଥିର କରାଯାଇଛି ଓ ଖୁବ୍ ଶୀଘ୍ର ଏ ସମ୍ପର୍କରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ ଓ ନିୟମାବଳୀ ପ୍ରସ୍ତୁତ କରାଯିବ। ତେବେ ସରକାରଙ୍କ ସମସ୍ତ କଟକଣା ଓ ନିୟମକୁ ମାନି କିପରି ଏହା ଅଧିକ ଲୋକପ୍ରିୟ ହୋଇପାରିବ ଏବଂ ଆମର ଯୁବବର୍ଗ ତାର ସୁଯୋଗ ନେଇପାରିବେ, ସେଥିପାଇଁ ଏହି ଅନୁଷ୍ଠାନ ଯତ୍ନବାନ ହେବ। ଆଜି ଆମ ଗହଣରେ ମୀନାକ୍ଷୀ ଧର ଏବଂ ଆଲୋକ ଜେନା ମଧ୍ୟ ଉପସ୍ଥିତ ଥିଲେ ଏବଂ ସେମାନେ ତାଙ୍କର ସୁନିଶ୍ଚିତ ବକ୍ତବ୍ୟ ପ୍ରଦାନ କରିଛନ୍ତି ଏବଂ ମତାମତ ଦେଇଛନ୍ତି। ତାହା ନିଶ୍ଚିତ ଭାବରେ ଆମକୁ ଉତ୍ସାହିତ କରିଛି ଏବଂ ଏହାକୁ ଭିତ୍ତି କରି ଆମର କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯିବ। ଆମର ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ପରବର୍ତ୍ତୀ ସମୟରେ ଆମ ସହିତ ସାମିଲ ହେବେ ଏବଂ ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ କରାଯିବାକୁ ଯୋଜନା ରଖାଯାଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି ଯେ ଏହି ଲକଡାଉନ୍ ପିରିୟଡ଼ରେ କିପରି ଆମମାନଙ୍କର ପୁଣି ସେଇ ସୁଦିନ ଫେରିଆସିବ, ସେଥିପାଇଁ ସମସ୍ତେ ପ୍ରଚେଷ୍ଟା କରିଛନ୍ତି। ଧନ୍ୟବାଦ ସମସ୍ତଙ୍କୁ।